ରାଜକିଶୋର କେମିତି ଦେଖୁଛନ୍ତି? କାରଣ ଆମେ ଭୁବନେଶ୍ୱରରେ ମଧ୍ୟ ଦେଖୁଥିଲୁ ସେ ଚିତ୍ର, କମ୍ ସଂଖ୍ୟକ ଲୋକଙ୍କୁ ନେଇ ଆଜିର ଏହି ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବାଲେଶ୍ୱରରେ କ'ଣ ରହୁଛି ଚିତ୍ର?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ଯେହେତୁ କରୋନା କଟକଣା ଲାଗି ରହିଛି, ତେଣୁ ସବୁ ଚର୍ଚ୍ଚ ଗୁଡ଼ିକ ବନ୍ଦ କରିଦିଆଯାଇଛି। ଗତକାଲି ରାତିରେ ମଧ୍ୟରାତ୍ରିରେ ଯେଉଁ ଉତ୍ସବର ପରିବେଶ ଥିଲା ଏବଂ ଉତ୍ସବ ପାଳନ କରିବା ପାଇଁ ଯେଉଁ ଯୋଜନା ଥିଲା, ତାହା ମଧ୍ୟ କଟକଣା ପାଇଁ ବନ୍ଦ କରାଗଲା। ଏବଂ ସାମୂହିକ ପ୍ରାର୍ଥନା ଯେଉଁଟା ରହିଛି, ସେ ସାମୂହିକ ପ୍ରାର୍ଥନା ଯେହେତୁ କଟକଣା ରହିଛି, ତେଣୁ ତାହା ମଧ୍ୟ ବନ୍ଦ ରହିଛି। କେବଳ ଗାଁ ଗାଁରେ ଯେଉଁ ସାହିରେ ଯେମିତି ଭାବେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆଗରୁ ପ୍ରସ୍ତୁତି କରାଯାଇଥିଲା, ସେଇଥିପାଇଁ କେବଳ ଏଇ ମେଢ଼ କରାଯାଇଛି। ଆପଣ ଦେଖନ୍ତୁ, ଯେମିତି ପ୍ରଭୁ ଖ୍ରୀଷ୍ଟ ଯେମିତି ଗୁହାଳ ଘରେ ଜନ୍ମ ହୋଇଥିଲେ, ଠିକ୍ ସେମିତି ତୋରଣ କରାଯାଇଛି। ପ୍ରତ୍ୟେକ ବର୍ଷ ଏଇ ଯେଉଁ ଖ୍ରୀଷ୍ଟିଆନ ସାହିରେ ଆମେ ଦେଖିଥାଉ ଯେ ବହୁତ ଧୁମଧାମରେ ପାଳନ କରିଥାନ୍ତି ଉତ୍ସବ, ବଡ଼ ଦିନକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏଇଠି ଚାଲିଥାଏ ନାଚ ଗୀତ ଚାଲିଥାଏ ଏବଂ ଦିନ ସାରା ଧରିକି ଉତ୍ସବ ପାଳନ କରାଯାଇଥାଏ। ସେ ବିଷୟରେ କଥା ହେବା ଯେ କେମିତି ପାଳନ କରାଯାଇଥାଏ ଉତ୍ସବ ଏଇଠି। ଆମେ ତ ଦେଖିଛୁ, ଆଉ ବହୁତ ଥର ଆଗରୁ ଦେଖିଛୁ ଯେ କେମିତି ପାଳନ କେମିତି କରାଯାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ କାହିଁକି କରୋନା କଟକଣା ପାଇଁ କେମିତି କଟକଣା ଲାଗୁ ରହିଛି?
ପ୍ରଥମେ ସମସ୍ତେ ଆମର କାଥଲିକ ସୋସାଇଟି ତରଫରୁ ମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବଡ଼ଦିନର। ତେଣୁ ଆମେ ତଥାପି ଏ ବର୍ଷ ମାନୁଛୁ, କାରଣ ପରମ୍ପରା ବଡ଼ଦିନ ଗୋଟେ ଗତ ବର୍ଷ ଆମର ବି କିଛି ବି ହେଇପାରିନଥିଲା। ତେଣୁ ତଥାପି ପ୍ରଭୁଙ୍କର ଆଶୀର୍ବାଦ ହେତୁ ଏଇ ବର୍ଷ ଆମେ ପାଳନ ଟିକେ କରୁଛୁ। ତଥାପି ଆମେ ନିଜେ ନିଜେ ଘରେ ପ୍ରାର୍ଥନା କରୁଛୁ, ତଥାପି ଇଏ ଖାଇବାର ମାନେ ତିଆରି କରୁଛୁ ସ୍ୱାଦିଷ୍ଟ ଖାଇ ଭୋଜନ ସବୁ। ଆଉ ଆମର ଯେମିତି ପରମ୍ପରା ଅନୁସାରେ ଯେମିତି ଆମର ଚର୍ଚ୍ଚରେ ହୁଏ, ଚର୍ଚ୍ଚ ଏଥିପାଇଁ ବନ୍ଦ ରହିଛି କରୋନା କଟକଣା ହେତୁ। ତେଣୁ କରୋନା କଟକଣାକୁ ଆଖିରେ ରଖି ଆମେ ସମସ୍ତେ ଗାଁ ସାହି ପଡ଼ିଶା ସମସ୍ତଙ୍କ ଘରେ ଭଲ ଭାବରେ କେକ୍ ବି ତିଆରି କରିଛୁ। ଆଉ ଯେଉଁ ସାଜସଜ୍ଜା ବି ପ୍ରଭୁଙ୍କର ଜନ୍ମଦିନ ଉପଲକ୍ଷେ ହୁଏ ସେସବୁ ବି ମଧ୍ୟ କରିଛୁ। ଆମର ଭାଇ ଭାଇମାନଙ୍କର ସବୁ ଭାଇ ଭଉଣୀମାନଙ୍କର ଯେମିତି ପରମ୍ପରା ରହିଛି ସେମାନଙ୍କୁ ମଧ୍ୟ ଆମେ ଯେମିତି ଅଭିନନ୍ଦନ ମାନେ ଜଣାଉ ସେମିତି ବି ଜଣେଇଛୁ। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖିକି ଘରେ ମଧ୍ୟ ଆମେ ଭୋଜନ ବି ତିଆରି କରିବୁ, ଯେମିତି ପାଳିବା କଥା ବି ପାଳିବୁ। ତେଣୁ ଆମ ପରମ୍ପରା ସେମିତି ହିଁ ରହିବ। ତେଣୁ ପ୍ରଭୁଙ୍କର ଜନ୍ମଦିନ ଅବସରରେ ଯେଉଁ ଏଇ ଗୋଶାଲା ଆମେ ତିଆରି କରିଛୁ, ଏଇ ଗୋଶାଲା ଆମର ପ୍ରତ୍ୟେକ ବର୍ଷ ରୁହେ। ପ୍ରଭୁଙ୍କର ଜନ୍ମଦିନଟାକୁ ଆମେ ହେଉଛୁ ବର୍ଷରେ ଆମେ ଗୋଟେ ପର୍ବ ଆମେ ଜଗିକି ରହିଥାଉ। ତେଣୁ ପ୍ରଭୁଙ୍କ ଜନ୍ମଦିନ ଆଡ଼ମ୍ବର ସହକାରେ ଆମେ ପାଳନ କରିବୁ।
ଆଡ଼ମ୍ବର ସହକାରେ ପାଳନ କରାଯାଉଛି, ଯେହେତୁ କଟକଣା ରହିଛି, ତେଣୁ କଟକଣା ଯୋଗୁଁ ତାକୁ ଆଉ ଟିକେ ସୀମିତ କରିଦିଆଯାଇଛି। ଆଜି ଯେଉଁ ଯୋଜନା କ'ଣ ଥିଲା, କ'ଣ କ'ଣ ଆଜି ହେଇଥାନ୍ତା ଏଇ ଜାଗାରେ, ଆଉ କାହିଁକି ବନ୍ଦ କରାଗଲା?
ଆକ୍ଚୁଆଲି ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୁଁ ବଡ଼ଦିନ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ କିନ୍ତୁ ଗତ ବର୍ଷ ଆମର କ'ଣ ଏଇ କୋଭିଡ଼ କଟକଣା ପାଇଁ ଆମର କୌଣସି ପ୍ରକାରର ଆୟୋଜନ ହେଇପାରିନଥିଲା, କିନ୍ତୁ ଏ ବର୍ଷ କୌଣସି କଟକଣା ନଥିଲା, କିନ୍ତୁ ଆମେ ସବୁ ପ୍ରକାରର ପ୍ରସ୍ତୁତି ଥିଲୁ। କିନ୍ତୁ ହଠାତ୍ କିନା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଲା, ତାପରେ ଆମେ ପୁଣି ଆମର ସବୁ ବର୍ଷ କାର୍ଯ୍ୟକୁ ପୁଣି ଚେଞ୍ଜ କରାଗଲା, ଯେଉଁଟା ସାମୂହିକ ପ୍ରାର୍ଥନା ଯେଉଁଟା ଗିର୍ଜାରେ ରୁହେ ରାତ୍ରିରେ, ତାର ଯେଉଁ ହେବାର ଥିଲା ସେଟା ମଧ୍ୟ ହେଲା। କିନ୍ତୁ କୋଭିଡ଼ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଅଳ୍ପ ଲୋକଙ୍କୁ ନେଇକି 50 ଲୋକଙ୍କୁ ନେଇକି ପ୍ରାର୍ଥନା ଗିର୍ଜା ଅଲରେଡ଼ି ରାତିରେ ସରିଯାଇଛି। ବର୍ତ୍ତମାନ ଆମେ ଆମର ଘରେ ଘରେ ନିଜ ନିଜ ଘରେ ନିଜ ନିଜ ପରିବାର ବର୍ଗଙ୍କୁ ନେଇକି ଆମେ ବଡ଼ଦିନ ପର୍ବ ଏବଂ ଆନନ୍ଦ ଉଲ୍ଲାସରେ ପାଳନ କରିବୁ।
ଦେଖୁଥିଲେ ଆପଣ, ଶୁଣୁଥିଲେ ସୋନାଲିନ, ଯେମିତି ଭାବେ ଏ ଯେଉଁ ଖ୍ରୀଷ୍ଟିଆନ ସାହିରେ ଯେଉଁଭଳି ଏଇଠି ଗୋଟେ ଉତ୍ସବର ପରିବେଶ ଥାଏ ପ୍ରତ୍ୟେକ ବର୍ଷ, କିନ୍ତୁ ଆଜି ଦେଖନ୍ତୁ କରୋନା କଟକଣା ପାଇଁ ପୁରା ନିରାଡ଼ମ୍ବର ଭାବେ ଯେତିକି କେବଳ ପରମ୍ପରା ରକ୍ଷା କରିବା ପାଇଁ ପାଳନ କରାଯାଉଛି।
ନିହାତି ସେ ଉତ୍ସବର ମାହୋଲ କୋଉଠି ନା କୋଉଠି କୋଭିଡ ପାଇଁ ଟିକେ ଫିକା ପଡ଼ିଯାଇଛି, କାରଣ ଯେତେବେଳେ ଇଏ ଗାଇଡଲାଇନ୍ ଆସିଥିଲା କି କମ୍ ସଂଖ୍ୟକ ଲୋକଙ୍କୁ ନେଇ ଏଥର ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ସେମାନେ ବଡ଼ଦିନ ପାଳିବେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।